Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ୍ 11 ସିର ପିଲେ କ୍ୱେଶ୍ଚିନ୍ ନମ୍ବର କେତେ ହେଇଥିଲା ଆମର? ଅପ୍ ଟୁ 11 ସରିଗଲା ପିଲେ, ହେଲା। ଆଜି କ'ଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର 12 ଷ୍ଟାର୍ଟ କରିବା। ଲଙ୍ଗ କ୍ୱେଶ୍ଚିନ୍ ଯାକ ପିଲେ, non homogeneous question, long question compulsory ଗୋଟେ ଆସୁଛି ପିଲେ, ହେଲା, ବା ହୋମୋଜିନିୟସ୍ କେସ୍ରେ ବି ଆସିପାରେ। ତ ଡିପେଣ୍ଡ କରୁଛି, ଲଙ୍ଗ କ୍ୱେଶ୍ଚିନ୍ କମ୍ପଲସରି ଆ ଭିତରୁ ଗୋଟେ, ଆଉ ବିଟ୍ କ୍ୱେଶ୍ଚିନ୍ ତ ଅଛି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ହେଲା। ଦେଖ, ଷ୍ଟାର୍ଟ କରିବା। ଏକ୍ଜାମ୍ କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ ଆମର 12 ଷ୍ଟାର୍ଟ କରିବା, ହେଲା। ଦେଖ, କ୍ୱେଶ୍ଚିନ୍ ନମ୍ବର 12 ଆମକୁ କ'ଣ ଦେଲା? କ୍ୱେଶ୍ଚିନ୍ ନମ୍ବର 12 ଦେଇଛି ପିଲେ, ଇଏ ହେଉଛି dy by dx by dy। ଦେଖ ପିଲେ, କ'ଣ ଦେଲା? dx Bai କ'ଣ ଦେଇଛି? dy ଦେଲା। This equal to କ'ଣ ଦେଇଛି? 3x minus 7y plus 7 by ଇଏ ହେଉଛି ପିଲେ 3y minus 7x minus ହେଉଛି 3 ପିଲେ। ତମେ ଚାହିଁଲେ ତମେ ଆକୁ dx by dy ଫର୍ମାଟ୍ରେ ଫାଇଣ୍ଡ କରିକି ଦେଖ, ଅଦରୱାଇଜ୍ ତମେ କାମ କରିବ ପିଲେ, ଆକୁ ଯଦି ଇନଭର୍ସ କରିଦେବ ତ ସେ ଭ୍ୟାଲ୍ୟୁ କ'ଣ ହେଇଯିବ ଏଠି ଆମର? dy by dx ଫର୍ମାଟ୍ରେ ପଳେଇ ଆସିବ ପିଲେ। ତ ମୁଁ ଯେମିତି କମ୍ଫର୍ଟେବଲ୍ ଲାଗୁଛି ତମେ ସେମିତି କର ପିଲେ, ଠିକ୍ ଅଛି ନା? ସପୋଜ୍ କ'ଣ ହେଲା ବୋଲେ ମୋତେ ଏଠି କମ୍ଫର୍ଟେବଲ୍ ଲାଗୁନି, କ'ଣ କରିବି? ମୁଁ ଆକୁ ଓଲଟେଇ ଦେବି ପିଲେ। କାହିଁକି ଏ କେସ୍ରେ ପିଲେ ଇନଭର୍ସ କଲେ ବି ପ୍ରୋବ୍ଲେମ୍ କିଛି ନା, ହେଲା। କାହିଁକି ଇଏ ନନ୍ ହୋମୋଜିନିୟସ୍ କେସ୍ରେ ଅଛି ପିଲେ, ଆଉ ବୋଥରେ କ'ଣ ଥିବ? ଏକ୍ସ ଆଣ୍ଡ ୱାଇ ତ ଥିବ ପିଲେ ଫଙ୍କସନ୍ରେ, ହେଲା। ତ ପ୍ରୋବ୍ଲେମ୍ କିଛି ହେବନି ଏଠି, ହେଲା। ଦେଖ, ସଲ୍ୟୁସନ୍ ଦେଖିବା ହେଲେ ତ ଆକୁ ସପୋଜ୍ ଲେଖିଦେଲି ପିଲେ, dy by କ'ଣ ଲେଖିଲି? dx ଲେଖିଲି ସପୋଜ୍, ହେଲା। 3y minus ହେଉଛି 7x। ଦେଖ, ଆକୁ ଓଲଟେଇ ଦେଉଛି, ହେଲା ବେଲେ ମାଇନସ୍ 3 ବାଇ ଆଉ କ'ଣ ଲେଖିଲି? 3x minus 7y plus 7। ଆକୁ ମୁଁ ଇନଭର୍ସ କରିଦେଲି, ହେଲା, ବୋଥର। ନେକ୍ସଟ ଏବେ କାମ କ'ଣ ପିଲେ? It is a non homogeneous differential equation ଜଣା ପଡ଼ୁଛି ପିଲେ, 3 and 7 constant ଅଛି ନା। This is non homogeneous differential equation. First କାମ ସରିଲା ପିଲେ। ନେକ୍ସଟ କାମ କ'ଣ? To convert the non-homogeneous differential equation to homogeneous differential equation, to convert the non-homogeneous differential equation to homogeneous differential equation, we have to put କ'ଣ ପିଲେ? ସ୍ମଲ୍ x ର ଭ୍ୟାଲ୍ୟୁ ପକେଇବା କ'ଣ? କ୍ୟାପିଟାଲ X plus h ପକେଇବା ଆଣ୍ଡ ସ୍ମଲ୍ y ର ଭ୍ୟାଲ୍ୟୁ ପକେଇବା ପିଲେ, କ୍ୟାପିଟାଲ Y plus k ପକେଇବା ପିଲେ। କୋଉଠି ନେଇ ପକେଇବା? ଏଠି ନେଇ ପକେଇବା ପିଲେ। ତ ଆ ଦ୍ୱାରା କ'ଣ ହେଇଯିବ? ଯେଉଁ dx ରହିଲା ନା ନାହିଁ, ସେ ଭ୍ୟାଲ୍ୟୁ କ'ଣ ହେଇଯିବ? dx ହେଇଯିବ କ୍ୟାପିଟାଲରେ ପିଲେ। ସେମିତି d small y କ'ଣ ହେବ? D capital Y ହେଇଯିବ, ହଁ କି ନାହିଁ? ଭ୍ୟାଲ୍ୟୁ ପକେଇବା ଏଥର। ଦେରଫୋର୍ ଦେଖ କ'ଣ ଆସିବ ପିଲେ? D ହେଉଛି ଇଏ କ୍ୟାପିଟାଲ Y Bai ହେଇଯିବ d capital X is equal to value ପକାଅ, 3 ଇଣ୍ଟୁ କ'ଣ ଆସିବ? Capital Y plus k minus 7 into ହେଉଛି capital X plus h minus 3 by ତଳେ ବି ସେମିତି ଅଛି ପିଲେ, 3 ଇଣ୍ଟୁ କ'ଣ ହେବ? X plus h minus 7 into ପିଲେ y plus k plus ହେଉଛି 7। ଏବେ ଆକୁ ସଲ୍ଭ କରିବା। ତ d capital Y by d capital X equal to solve କର ପିଲେ, 3 into y plus 3k minus 7x minus 7h minus 3 by ତଳେ ସେମିତି କ'ଣ ହେଲା ପିଲେ? 3x plus 3h minus 7y minus 7k plus ହେଉଛି 7। ଠିକ୍ ଅଛି ନା ନାହିଁ? ନେକ୍ସଟ ଦେଖ, ଏବେ କାମ କ'ଣ ପିଲାକୁ ସେପାରେଟ୍ କରିଦିଅ। D capital Y by ହେଉଛି d capital X equal to, ଆକୁ ସଲ୍ଭ କରିବା, କ'ଣ ଆସିବ କହିଲେ? 3y minus ହେଉଛି 7x, ଇଏ ଦେରେ ପାର୍ଟ ହେଇଗଲା, ପ୍ଲସ୍ କ'ଣ ରହିଲା କୁହ? 3k minus 7h minus 3। ଇଏ ଯେଉଁ କନଷ୍ଟାଣ୍ଟ ପାର୍ଟକୁ ଅଲଗା କରିଦେଲେ ପିଲେ, ଠିକ୍ ସେମିତି ତଳେ ବି ଅଛି ନା, ଇଏ ଏକ୍ସ ଆଣ୍ଡ ୱାଇ କୁ ଅଲଗା କର। 3x minus ହେଉଛି 7y plus କ'ଣ ହେବ ପିଲେ? 3h minus 7k plus 7 ପିଲେ। ଖାଲି କ'ଣ କଲେ ଏଠି ଆମେ ଇଏ କନଷ୍ଟାଣ୍ଟ ପାର୍ଟ ଯାକ ଅଲଗା କରିଦେଲେ ପିଲେ। କାହିଁକି ଅଲଗା କଲେ ଆମେ ଜାଣିଛେ ଭଲ ଏବେ। ଏବେ ନେକ୍ସଟ କାମ କ'ଣ କୁହ ପିଲେ? ଇଏ ଯେଉଁ ପାର୍ଟ ଅଛି ନା, ଆକୁ ଆମେ ଇକ୍ୱାଲ୍ ଟୁ 0 କରିବା, ହେଲା। Now we have to put କ'ଣ ପିଲେ? First term 3k minus 7h minus 3 equal to 0. Suppose ତମେ ଆକୁ ଇକ୍ୱେସନ୍ 1 ଦିଅ, ଇଏ ସପୋଜ ଇକ୍ୱେସନ୍ 2 ହେଲା, ଦେନ୍ ଇଏ ସପୋଜ ଭାବିଦିଅ ପିଲେ 3 ଭାବିଦିଅ। ସେକେଣ୍ଡ କ'ଣ ଅଛି ପିଲେ? 3h minus ହେଉଛି 7k plus 7 equal to 0। ଇଏ ସପୋଜ ହେଉଛି ଇକ୍ୱେସନ୍ ନମ୍ବର 4 ପିଲେ। ଏବେ ଆକୁ ସଲ୍ଭ କରିବା। ଫାର୍ଷ୍ଟ ସଲ୍ଭ କରିବା କେମିତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲେ।
କ'ଣ ଦେଖାଉଛି? ଇଏ କ'ଣ ଅଛି ଆମର? 3k format ଅଛି, ଇଏ ଅଛି -7k format. ଗୋଟେ କାମ କରିବା ପିଲେ, ଏଠି ଆମେ 7 ମଲ୍ଟିପ୍ଲାଏ କରିଦିଅ, ଏଠି ତୁମେ କ'ଣ କରିବ ପିଲେ? 3 ମଲ୍ଟିପ୍ଲାଏ କରିଦିଅ, ତ ବେଟର୍ ହେବ ନା? ତ କ'ଣ ଲେଖୁଛି? ଇକ୍ୱେସନ୍ 3 ଇଣ୍ଟୁ କ'ଣ କରୁଛି ପିଲେ? 7 କରିଦେଲି, ପ୍ଲସ୍ ଇକ୍ୱେସନ୍ 4 ଇଣ୍ଟୁ କ'ଣ କଲି ପିଲେ? ଏଠି 3 କରିଦେଲି। ଏଠି 7 ମଲ୍ଟିପ୍ଲାଏ କଲି, ଏଠି କ'ଣ କଲି? 3 ମଲ୍ଟିପ୍ଲାଏ କଲି ପିଲେ। ତ କ'ଣ ଆସିବ କୁହ ଏଥର? 7 ଥିଲା ହେଲା, 7 ମଲ୍ଟିପ୍ଲାଏ କରିଦିଅ ପିଲେ, ଇଏ ହେଲା 21k minus 49h minus 21, first ପାର୍ଟଟା ହେଇଗଲା, ପ୍ଲସ୍ ଆକୁ 3 ମଲ୍ଟିପ୍ଲାଏ କରୁଛ ନା ପିଲେ, ତ କ'ଣ ଆସିବ? 9h minus 21k plus 21 is equal to 0 ପିଲେ। ଇଏ 21 କ୍ୟାନସେଲ୍ ହେଇଗଲା, 21k ବି କ୍ୟାନସେଲ୍ ହେଇଗଲା ପିଲେ। ତ ଖାଲି ଭ୍ୟାଲୁ କ'ଣ ହେଲା? -49h plus ହେଉଛି କ'ଣ? 9h। ତ ଭ୍ୟାଲୁ ଅଛି ବୋଲେ -40h ପଳେଇ ଆସିଲା, this equal to 0, which implies to ପିଲେ h equal to 0 ପାଇଗଲ। ଏବେ କ'ଣ କରିବା? H ର ଭ୍ୟାଲୁ ନିଅ, ଯେକୌଣସି ଇକ୍ୱେସନରେ ସଲ୍ଭ ପକାଇ ଦିଅ ପିଲେ। Therefore equation 3 becomes କ'ଣ ପାଇବାକୁ? H ଯଦି 0 ପକାଇବା ବେଲେ କ'ଣ ଆସିବ? 3k minus 3 equal to 0, 3k is equal to 3, so ପିଲେ k equal to 1 ପାଇଗଲ। ଏଠି କ'ଣ ପାଇଲ ପିଲେ? K equal to 1 ପାଇଗଲ। ତ h ର ଭ୍ୟାଲୁ ହେଲା 0, k ର ଭ୍ୟାଲୁ ହେଲା 1। ଆ ଭ୍ୟାଲୁ କୋଉଠି ପକାଇବା ପିଲେ? ଲାଷ୍ଟ ପକାଇବା କି ନାହିଁ? ପରେ ଦେଖିବା ତା ବିଷୟରେ। ଏବେ କାମ କ'ଣ ହବ ପିଲେ? ଯେଉଁ 3 ଆଣ୍ଡ 4 ନେଇ ଯଦି ଆମେ ଇକ୍ୱେସନ୍ 2ରେ ପକାଇବା, କ'ଣ ଦେଖିବା ଆସିବ? Now equation 2 become, ଦେଖ ଇକ୍ୱେସନ୍ 2 କ'ଣ ହେଇଗଲା ପିଲେ ଏବେ ହେଲା। ତ ଇକ୍ୱେସନ୍ 2 କ'ଣ ହେଇଯିବ? ଯଦି 0 0 ପକାଇଦେବା ପିଲେ ଏଇଟା, ତ ଇଏ ଭ୍ୟାଲୁ ହେଇଗଲା dy by ହେଉଛି d capital X equal to 3y minus ହେଉଛି 7x by 3x minus ହେଉଛି 7y ପିଲେ। ତ ଇଏ କ'ଣ ହେଲା ଏଠି ଆମର ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍ ପାଇଲା। This is homogeneous differential equation. First କାମ ସରିଲା ପିଲେ। ନେକ୍ସଟ କ'ଣ କରିବାକୁ ଏଥର? ଜାଣିଛେ ଭଲ ଭାବେ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରିବା କେମିତି ପିଲେ। Y equal to vx ନେଲେ ହେଇଯିବ ନା। So we have to put capital Y equal to ପିଲେ v into capital X ପକାଇବା। ଆକୁ ଯଦି ଆମେ ଡିଫରେନ୍ସିଏଟ୍ କରିବା with respect to x ସହିତ, ତ ଇଏ v ହେଲା, x ର ଡେରିଭେଟିଭ୍ 1 ହେବ, ପ୍ଲସ୍ x ରହିଲା dv by ହେଉଛି ପିଲେ dx। ଠିକ୍ ଅଛି ନା ନାହିଁ? ନେକ୍ସଟ କାମ କ'ଣ କୁହ ଏବେ? This implies to small, ଦେଖ ଏ ଯେଉଁ ଥିଲା dy by dx ଲାଗିନି, ଆ ଭ୍ୟାଲୁ କ'ଣ ପକାଇ ପାରିବା? V plus ହେଉଛି x into dv by dx। ତ ଇଏ v plus ହେଲା x into dv by ହେଉଛି dx is equal to ଇଏ କ'ଣ ରହିଲା କୁହ ପିଲେ? 3 into y ର ଭ୍ୟାଲୁ ପକାଇବା ପିଲେ, y ମାନେ ହେଉଛି vx ନା, ତ vx ରହିଲା ମାଇନସ୍ ହେଉଛି 7x by ଇଏ ସେମିତି କ'ଣ ହେଲା ପିଲେ? 3x ରହିଲା ମାଇନସ୍ ହେଉଛି 7 ଇଣ୍ଟୁ ଇଏ ହେଉଛି ପିଲେ vx, which implies to କ'ଣ ପାଇବା କୁହ? V plus ହେଉଛି x into dv by dx। ଆକୁ ଗୁଣି ଦିଅ ପିଲେ, କାମ କର x common କର ଅପର ପାର୍ଟରେ, ତଳ ପାର୍ଟରେ କ୍ୟାନସେଲ୍ ହେଇଯିବ ନା, ତ କ'ଣ ରହିଲା? Only 3v minus 7 by ପିଲେ 3 ମାଇନସ୍ ହେଉଛି 7v। ଏତିକି ଫାର୍ଷ୍ଟ କାମ ସରିଲା। ନେକ୍ସଟ କାମ କ'ଣ? V ପାର୍ଟକୁ ଅଲଗା କରିବାକୁ ପଡ଼ିବ। ସୋ v right side ନେଇଯାଅ, x into ହେଉଛି dv by dx is equal to ପିଲେ 3v minus 7 by 3 minus 7v minus v କରିଦେବା। X into dv by dx is equal to କ'ଣ ପାଇବା କୁହ? 3v minus 7, ଆକୁ ଗୁଣି ଦିଅ ପିଲେ, minus 3v ହେଇଗଲା, minus minus plus 7v square ପିଲେ, ହୋଲ୍ ବାଇ ହେଉଛି 3 minus 7v। ଇଏ ଦୁଇଟା କ୍ୟାନସେଲ୍ ହେଇଗଲା ପିଲେ ଏଠି ଆମର, ହଁ କି ନାହିଁ? ଆକୁ ଯଦି ଲେଫ୍ଟ ସାଇଡ଼୍ ଆଣିଦେବା, ଆକୁ ଯଦି ରାଇଟ୍ ସାଇଡ଼୍ ନେଇଯିବା ଏକ୍ସ ପାର୍ଟଟାକୁ, ତ 3 minus 7v by ହେଉଛି ପିଲେ ମାଇନସ୍ 7, ଇଏ ହେଲା ପ୍ଲସ୍ କ'ଣ 7v square ନା, ତ 7v square minus 7 ହେଇଗଲା ଇଏ is equal to ହେଉଛି 1 by x into ରହିଲା ପିଲେ dv ରହିଲା, dv ରହିବନି ପିଲେ, dx ରହିବ ନା ଏଠି dv ରହିବ, ଏଠି ହେଉଛି କ'ଣ ଆମର dx ରହିବ ପିଲେ। ଏବେ ଆକୁ ଇଣ୍ଟିଗ୍ରେସନ୍ କରିବା ପିଲେ, କ'ଣ ଆସିବ କୁହ? ଇଣ୍ଟିଗ୍ରେଟିଂ ଇନ୍ ବୋଥ୍ ସାଇଡ୍ କ'ଣ ଆସିବ କୁହ? ଇଣ୍ଟିଗ୍ରେସନ୍ ରହିଲା, ଆକୁ ସେପାରେଟ୍ କରିଦିଅ ପିଲେ। 3 ବାଇ କ'ଣ ହେଇଯିବ? 7 ଯଦି କମନ୍ କାଢ଼ିଦେବା ନା, କାମ କର 3 ବାଇ 7 କମନ୍ କାଢ଼ିଦିଅ ଏଠୁ, ଉପରେ 1 ହେଇଗଲା, ତଳେ କ'ଣ ହେଲା ପିଲେ? V square minus 1 ହେଇଗଲା dv minus integration ରହିଲା ପିଲେ, 7ଟା ଫାର୍ଷ୍ଟ ବାହାରକୁ କାଢ଼ିଦେବା, v Bai ହେଉଛି v square, ତଳେ ବି 7 ଥିବ ନା ପିଲେ, ବାଇ 7 ରହିଲା, v square minus 1 whole into dv is equal to ଆକୁ ଇଣ୍ଟିଗ୍ରେସନ୍ କଲେ 1 by x into dx ପିଲେ। ତ କ'ଣ ଆସିବ କୁହ? ଅଛି this implies to ଫାର୍ଷ୍ଟ ରହିଲା 3 ବାଇ 7 ତ ରହିଲା ପିଲେ, 1 ବାଇ କ'ଣ ଅଛି? X square minus a square ଅଛି ପିଲେ। ତ ଆକୁ ଲେଖିବା 1 ବାଇ ହେଉଛି 2 ଇଣ୍ଟୁ ଏ, 2 2 ରହିଲା, ଏ ମାନେ କେତେ ଅଛି? 1 ଛାଡ଼ି ଦିଅ। କ'ଣ ରହିଲା ପିଲେ? ଲନ୍ ଅଫ୍ ହେଉଛି v minus 1 Bai କ'ଣ ହେବ? V plus 1 ହେଇଯିବ। ଇଏ ଡାଇରେକ୍ଟ ଫର୍ମୁଲା ଅଛି ପିଲେ। ମାଇନସ୍ ଇଏ 1 ହେଇଗଲା। ଦେଖ ପିଲେ, ତଳ ଡେରିଭେଟିଭ୍ କ'ଣ ହେବ? ଭି ସ୍କୋୟାର ଅଛି ନା, ତ 2v ଆସିବ। ଉପରେ କ'ଣ ଅଛି? ଓନ୍ଲି ଭି ଅଛି ପିଲେ, ତ ଇଣ୍ଟୁ 2 ବାଇ 2 କରିଦେଇଥିବ ନା, ତ 1 ବାଇ 2 ରହିଲା। ଭ୍ୟାଲ୍ୟୁ କ'ଣ ହେବ? ଲନ୍ ଅଫ୍ ହେଉଛି v square minus 1 is equal to ହେଲା ଲନ୍ ଅଫ୍ ହେଉଛି ପିଲେ ଏକ୍ସ ପ୍ଲସ୍ ହେଉଛି ଲନ୍ ସି ପିଲେ। ଡାଇରେକ୍ଟ କରିଦେଲି ଏଠି, ଫର୍ମୁଲା ଆପ୍ଲାଏ କରିଦେଲି ପିଲେ। ତ ଇଏ କ'ଣ ପାଇଲେ ହେଲେ 3 ବାଇ ହେଉଛି 14, ଲନ୍ ଅଫ୍ କ'ଣ ରହିବ କୁହ ପିଲେ? ଏବେ ଭି ର ଭ୍ୟାଲ୍ୟୁ ପକାଇ ଦିଅ, ହଁ କି ନାହିଁ? ଯଦି ଭି ର ଭ୍ୟାଲ୍ୟୁ ଆମେ ପକାଇଦେବା, କ'ଣ ଆସିବ ଦେଖ ପିଲେ। ହେଲା, ଭି ମାନେ ହେଉଛି କ'ଣ ପିଲେ ଦେଖ, ଭି ମାନେ ହେଉଛି ଆମର ଏଠି ପକାଇଲେ ଭି ମାନେ ହେଉଛି ୱାଇ ବାଇ ଏକ୍ସ। ତ ଲନ୍ ଅଫ୍ ହେଉଛି y by x minus 1 by ଇଏ ହେଲା y by x plus 1 bracket ରହିଲା, minus half into ln of କ'ଣ ହେବ ପିଲେ? ୱାଇ ସ୍କୋୟାର ବାଇ ହେଉଛି x square minus 1 is equal to ln of ହେଉଛି ପିଲେ ଏକ୍ସ ସି ରହିଲା। ଆଚ୍ଛା, ତୁମେ କାମ କର, ଟିକେ ପଜ୍ କରି କପି କରିଦିଅ ପିଲେ। ତାପରେ କ'ଣ କରିବା? ଏ ପାର୍ଟଟା ଲିଭେଇ ଦିଏ ପିଲେ, ଆ ପର ଷ୍ଟେପ୍ ଏଠି କରିଦେବି। ହେଲା, ଟିକେ ଫାର୍ଷ୍ଟ ପଜ୍ କରି କପି କରିଦିଅ ପିଲେ ଏତିକି। ଭାବୁଛି କପି କରିଥିବ ପିଲେ। ଏ ପାର୍ଟ ଲିଭେଇ ଦେଉଛି ପିଲେ ମୁଁ ଏଠି। କ'ଣ କରିବା? ଏ ପାର୍ଟ ତ ହେଇଗଲା ଏତିକି। ଆ ପର ଷ୍ଟେପ୍ ପିଲେ କ'ଣ ହେବ ଦେଖ, ଏଠି କରୁଛି, which implies to 3 by 14 ରହିଲା ପିଲେ, ln of ରହିଲା, ଆକୁ ସମ୍ କରିଦିଅ ପିଲେ। କ'ଣ ଆସିବ? Y minus x by x ଥିବ ନା, ତଳେ ବି by x ଥିବ, କ୍ୟାନସେଲ୍ ହେଇଗଲା। Y minus x by ହେଉଛି y plus x minus କ'ଣ ଆସିବ ପିଲେ? Ln of ରହିଲା, ଆକୁ ସମ୍ କରିଦିଅ। ଇଏ ହେଲା y square minus x square by ହେଉଛି x square power ହେଉଛି ପିଲେ ହାଫ୍, ଠିକ୍ ଅଛି ନା? Is equal to ହେଉଛି ପିଲେ ln of ହେଉଛି xc ରହିଲା, ଠିକ୍ ଅଛି ନା? ଦେଖ, ଆ ପର ଷ୍ଟେପ୍ରେ କ'ଣ ହେବ ପିଲେ? ଆକୁ ଆଉ ଟିକେ ସଲ୍ଭ କରିବା। 3 ବାଇ 14 ଥାଉ, ଲନ୍ ଅଫ୍ କ'ଣ ରହିଲା ପିଲେ? Y minus x ର ଭ୍ୟାଲ୍ୟୁ ଅଛି ନା, ତୁମେ y ର ଭ୍ୟାଲ୍ୟୁ ପକାଇଦେବା ପିଲେ। ଆଚ୍ଛା, ଫାର୍ଷ୍ଟ ଭ୍ୟାଲ୍ୟୁ ଲେଖି ଦିଅ ଥରେ। Y minus x by ହେଉଛି y plus x, ସବୁ କ୍ୟାପିଟାଲ ଅଛି ନା? ହେଲା, ହୋଲ୍ କ'ଣ ରହିଲା ପିଲେ? ଲନ୍ ଅଫ୍ ହେଉଛି, ଆକୁ ଭ୍ୟାଲ୍ୟୁ ପକାଇବେ। ଆକୁ ଯଦି ଭ୍ୟାଲ୍ୟୁ ପକାଇବା, ଇଏ ରୁଟ୍ ଭିତରେ କ'ଣ ରହିବ? Y square minus ହେଉଛି ଏକ୍ସ ସ୍କୋୟାର, ଠିକ୍ ଅଛି ନା? ବା ତୁମକୁ ରାଇଟ୍ ସାଇଡ଼୍ ନେଇଗଲେ ବେଟର୍ ହେବ ପିଲେ। ଆଉ ରାଇଟ୍ ସାଇଡ଼୍ ସପୋଜ ନେଇଯିବା, ଇଏ ପ୍ଲସ୍ରେ ପଳେଇ ଆସିବ। This equal to କ'ଣ ହେଇଯିବ? ଲନ୍ ଅଫ୍ ଇଏ ମଲ୍ଟିପ୍ଲାଏ ହେଇଯିବ ପିଲେ। ତ ଲନ୍ ଅଫ୍ ହେଇଗଲା y square minus x square ହେଉଛି root over by x square power half ମାନେ ହେଉଛି ଏକ୍ସ ଇଣ୍ଟୁ ହେଉଛି ପିଲେ ଏକ୍ସ ସି ରହିଲା। ତ ଇଏ ଏକ୍ସ ଏକ୍ସ କ୍ୟାନସେଲ୍ ହେଇଗଲା ପିଲେ ଏଠି, ହେଲା, ଓନ୍ଲି ସି ରହିଲା। ହେଲା, which implies to କ'ଣ ହେବ କୁହ ଏଥର? ଆଗକୁ ତାହେଲେ ତୁମେ ପାୱାର ନେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଦେଖ, ଏବେ କ'ଣ କରିବା ପିଲେ? Y ର ଭ୍ୟାଲ୍ୟୁ ପକାଇବା। ଦେଖ, କ୍ୟାପିଟାଲ Y ର ଭ୍ୟାଲ୍ୟୁ କ'ଣ ଆସିବ ପିଲେ? ଆମେ ଜାଣିଛେ ଭଲ ଭାବେ। ଆମେ କ'ଣ ପକାଇଥିଲେ? ସ୍ମଲ୍ y equal to ପକାଇଥିଲେ y plus k, small x equal to ପକାଇଥିଲେ x plus h। ଯଦି h ଆଉ k ର ଭ୍ୟାଲ୍ୟୁ ନେଇ ପକାଇଦେବା, ତ x and y ପଳେଇ ଆସିବ ନା ପିଲେ? କ'ଣ ଆସିବ କୁହ? H ଯଦି 0 ପକାଇବା, x equal x। ଯଦି k equal to 1 ପକାଇବା, capital Y equal to small y minus 1 ହେବ ପିଲେ। ତ ଭ୍ୟାଲ୍ୟୁ ନେଇ ପକାଇବା ଏଠି। ତ 3 ବାଇ 14 ଲନ୍ ଅଫ୍ କ'ଣ ହେବ? Y ର ଭ୍ୟାଲ୍ୟୁ ହେଉଛି ପିଲେ small y minus 1 minus x କୁ x ହେବ ପିଲେ, because h ର ଭ୍ୟାଲ୍ୟୁ 0 ଅଛି, ବାଇ ତଳେ ଦେଖନ୍ତୁ ରହିଲା y minus 1 plus ପିଲେ x ରହିଲା, is equal to ହେଉଛି ଲନ୍ ଅଫ୍ ରୁଟ୍ ଭିତରେ କ'ଣ ରହିବ? Y ମାନେ ହେଉଛି ପିଲେ y minus 1 ର ହୋଲ୍ ସ୍କୋୟାର ମାଇନସ୍ x square ରହିବ ଇଣ୍ଟୁ ସି ପିଲେ। ତମକୁ ଇଣ୍ଟୁ ସି ରଖ, ଅଦରୱାଇଜ ତମେ ପ୍ଲସ୍ କହିକି ଲନ୍ ସି ଲେଖିପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ହେଲା, ତ ଇଏ ହେଲା କ'ଣ ପିଲେ ତୁମର ଆନ୍ସରଟା। ଟିକେ ଚେକ୍ କରିଦେବା ପିଲେ, ବହିର ଆନ୍ସର ସହିତ ମ୍ୟାଚ୍ କରୁଛି କି ନାହିଁ। କ୍ୱେଶ୍ଚିନ୍ ନମ୍ବର ହେଉଛି 12, c minus y minus x minus 1 ର whole square y plus x minus 1 ର ହୋଲ୍ ପାୱାର 5। ଇଏ କ'ଣ କରୁଛି? କିଛି କ୍ଲାମଜି କରି ଆଉ ଟିକେ ବେଶୀ ସଲ୍ଭ କରିଦେଇଛି ପିଲେ। କିଛି ଦରକାର ନାହିଁ ପିଲେ, ତୁମେ ଏ ଫର୍ମାଟ୍ରେ ବି ରଖ, ପ୍ରୋବ୍ଲେମ୍ କିଛି ନାହିଁ। ବା ତୁମେ ଆକୁ ପାୱାର ନେଇଯିବ, ଲନ୍ ବୋଥ୍ ସାଇଡ଼୍ କ୍ୟାନସେଲ୍ କରି ଆକୁ ସଲ୍ଭ କଲେ ବି ହେବ ପିଲେ। ତୁମେ ଯେମିତି କଲେ ବି ହେବ, ହେଲା, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ତ ଆ ପାଇଁ ଏତିକି ଥାଉ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଇଏ ହେଲା ଆମର ଆନ୍ସର। ଆନ୍ସର ଠିକ୍ ଅଛି ପିଲେ, ପ୍ରୋବ୍ଲେମ୍ ତୁମେ କପି କରିପାରିବ। ବହିର ଆନ୍ସର ଆଉ ଟିକେ ସଲ୍ଭ କରି ମୁଁ ଏବେ ଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ ପିଲେ। ଓକେ, ଟିକେ ପଜ୍ କରି କପି କରିଦିଅ ପିଲେ, ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 13କୁ ଯିବା। କ୍ୱେଶ୍ଚିନ୍ ନମ୍ବର ହେଉଛି କେତେ ଆମର? 13, 12 ସରିଲା ନା, 13 ଯିବା ପିଲେ। କ୍ୱେଶ୍ଚିନ୍ ଦେଖ କ'ଣ ଅଛି। କ୍ୱେଶ୍ଚିନ୍ ଦେଇଛି ପିଲେ 2x plus y plus 1 ର ହୋଲ୍ ଇଣ୍ଟୁ ହେଉଛି dx plus 4x plus 2y minus 1 ର ହୋଲ୍ ଇଣ୍ଟୁ ହେଉଛି dy is equal to 0 ଦେଇଛି ପିଲେ। 2x plus y plus 1 ର whole into dx plus 4x Plus 2y minus 1 ର whole into dy equal to 0 ଦେଲା ହେଲା। ତ ଯେହେତୁ ଇଏ କ'ଣ ଅଛି, 1 ଅଛି ଆଉ ମାଇନସ୍ 1 ଅଛି, ଅବଭିୟସଲି ଇଏ କ'ଣ ହେବ ଆମର ନନ୍ ହୋମୋଜିନିୟସ୍ କେସ୍ ହିଁ ହେବ ପିଲେ। ଦେଖିବା କ'ଣ ଆସୁଛି ଆଉ। ତ ସଲ୍ୟୁସନ୍ କରିବାର ଦେଖ ଭାଇ, ଗିଭେନ୍ ଫାର୍ଷ୍ଟ କ'ଣ ରହିଲା? 2x plus y plus 1 ର whole into dx plus 4x plus 2y minus 1 ର whole into dy is equal to first 0 ହେଲା। ଫାର୍ଷ୍ଟ ତମେ କ'ଣ ପିଲେ ଡିଫରେନ୍ସିଆଲ ଇକ୍ୱେସନ୍ ଫର୍ମାଟ୍ରେ, କାହିଁକି dy by dx ନାହିଁ ଏଠି। ତ ଇଏ ପାର୍ଟଟା ଏମିତି ଥାଉ ବା ଆକୁ ରାଇଟ୍ ସାଇଡ଼୍ ନେଇଯାଅ, ବେଟର୍ ହେବ। ଆକୁ ଲେଫ୍ଟ ସାଇଡ଼୍ ଥାଉ ପିଲେ। 4x plus 2y minus 1 ର ହୋଲ୍ ଇଣ୍ଟୁ dy, ଆକୁ ରାଇଟ୍ ସାଇଡ଼୍ ନେଲେ କ'ଣ ହେବ? ମାଇନସ୍ 2 ଅଫ୍ x ହେଲା ପ୍ଲସ୍ y plus 1 ର ହୋଲ୍ ଇଣ୍ଟୁ dx। Dxଟା ଡିଭାଇଡ଼ କରିଦିଅ ଏପଟ। ତ dy by ହେଉଛି dx is equal to minus of କ'ଣ ହେଲା 2x plus y plus 1 by ଇଏ ହେଲା ପିଲେ 4x plus 2y minus 1 ପିଲେ। ଦେଖ, ଏ ପାର୍ଟକୁ ଆମେ ଆଉ କ'ଣ ଲେଖିପାରିବା ପିଲେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ହେଲା। ତ କ'ଣ ଦେଖ, ସପୋଜ କରିବା which implies to ପିଲେ ଟିକେ ଗୁଣି ଦିଅ ମାଇନସଟା ଭିତରେ। ତ dy by ହେଲା dx is equal to minus 2x ହେଲା ମାଇନସ୍ y ହେଲା ପିଲେ ଇଏ ମାଇନସ୍ 1 ବାଇ ଇଏ ହେଉଛି 4x plus 2y minus 1। ଆଉ ଗୋଟେ ଲେଖିପାରିବା ପିଲେ, dy by ହେଉଛି dx is equal to ଅପର ପାର୍ଟରେ କାମ କର ପିଲେ, ଏ ଦୁଇଟା ପାର୍ଟ ହେଲା ମାଇନସ୍ ଖାଲି କମନ୍ କର। ତ 2x କ'ଣ ହେଲା ପ୍ଲସ୍ y ନା ମାଇନସ୍ 1 ଥାଉ ପିଲେ ସେଠି ଡିଭାଇଡ଼ ତଳେ କ'ଣ ପିଲେ, ସପୋଜ ମୁଁ ଏଠି କ'ଣ କଲି, 2 କମନ୍ କାଢ଼ିଦେଲି, ତ ଇଏ କ'ଣ ହେଇଯିବ? 2x plus y ହେଇଯିବ, ଇଏ ବି ମାଇନସ୍ 1 ଇଏ ବି ରହିଲା ପିଲେ। ବୁଝିପାରୁଛ ନା ଭଲ ଭାବେ? ଦେଖ ଏବେ କାମ କ'ଣ ଦେଖ ପିଲେ, ଏଇଟା କ'ଣ ହେଉଛି ଆମର ନନ୍ ହୋମୋଜିନିୟସ୍ କେସ୍ରେ ଇଏ ବି ଅଛି ପିଲେ, ବଟ୍ କ'ଣ ହେଉଛି ନନ୍ ହୋମୋଜିନିୟସ୍ ଦୁଇଟା ପଏଣ୍ଟ ଦେଖିଥିଲେ ପିଲେ। ପଏଣ୍ଟ ୱାନ୍ରେ ସବୁ କ୍ୱେଶ୍ଚନ୍ ଯାକ କଲେ ଆମେ। ଏ ପଏଣ୍ଟ ଟୁରେ କ'ଣ ଥିଲା ପିଲେ? ଯଦି କ'ଣ ହେଲା ଦୁଇଟା ପାର୍ଟ ଆମର ସେମ୍ ଅଛି, ତ ଏ କେସ୍ରେ କ'ଣ ଲଗାଇଛି ଏଇଠି ମୁଁ ଡାଇରେକ୍ଟ ପିଲେ y equal to vx ପରେ ଆବଶ୍ୟକ କିଛି ନା ହେଲା, ଡାଇରେକ୍ଟ ଆନ୍ସର୍ ବି ପଳେଇ ଆସିବ। କ'ଣ କରିବା ଆମେ ଏଠି ଯାହା ତୁମର ସେମ୍ ଥିବ କି ନାହିଁ ପିଲେ, ତାକୁ ତୁମେ z କିମ୍ବା t ନେଇଯାଅ ଗୋଟେ ହେଲା। ଫାର୍ଷ୍ଟ ତୁମେ ଚୁଜ୍ କର, ତ ଡାଇରେକ୍ଟ କ'ଣ ହେବ ଇଏ ଆମର ଭେରିଏବଲ୍ ସେପାରେସନ୍ ମଧ୍ୟରେ ପଳାଇବ ପିଲେ, ତ ଇଜିଲି ହେଇଯିବ ହେଲା। ତ କ'ଣ କରିବା, this is first ଲେଖିଦେବା, this is non homogeneous differential equation first, okay, and put 2x plus y is equal to suppose ମୁଁ t ପକେଇଦେଲି ବୋଲେ, କ'ଣ ପକେଇଲି ଏଠି ମୁଁ t ପକେଇଦେଲି। ଆଚ୍ଛା, ଆକୁ ଯଦି ଡିଫରେନ୍ସିଏଟ୍ କରିବା 2 ତ ରହିଲା, x ର କ'ଣ ହେବ 1 ହେବ ପ୍ଲସ୍ ପିଲେ dy by ହେଉଛି dx is equal to ହେବ dt by dx କି ନାହିଁ ହେବ ନା? ଆଚ୍ଛା, dy dx ପକେଇବା ବେଲେ ଭ୍ୟାଲ୍ୟୁ କ'ଣ ଆସିବ? Dt by dx minus 2 ହେଇଯିବ ନା? So which implies to ପିଲେ dy by ହେଉଛି dx is equal to dt by dx minus କ'ଣ ହେଲା 2 ହେଇଗଲା। ଇଏ ଭ୍ୟାଲ୍ୟୁ ନେଇ ପକେଇ ଦିଅ ଏଥର। Therefore ଆକୁ ଯଦି ତମେ ସପୋଜ ଇକ୍ୱେସନ୍ 1 ଦେଇଦେଇଛ ବୋଲେ 1 ନାଇଁ ନା 1 ଦେଇଦିଅ, ଇକ୍ୱେସନ୍ 1 ବିକମ୍ସ କ'ଣ ଆସିବ କୁହ? Dy by dx କ'ଣ ପକେଇବା ପିଲେ, ଏ ଭ୍ୟାଲ୍ୟୁ ପକେଇବା। ତ ଇଏ ହେଲା dt by ହେଉଛି dx minus 2 equal to A value ପକେଇବା ପିଲେ ମାଇନସ୍ ରହିଲା ଏ t ନା minus t minus 1 by 2t minus 1 ହଁ କି ନାହିଁ? ନେକ୍ସଟ କାମ କ'ଣ ଦେଖ ପିଲେ, ଆକୁ ସଲ୍ଭ କରିବା। ଫାର୍ଷ୍ଟ ଆକୁ ରାଇଟ୍ ସାଇଡ଼୍ ନେଇଯାଅ ପିଲେ। ତ dt by ହେଉଛି dx is equal to minus t minus 1 by 2t minus 1 plus ହେଉଛି 2 ପିଲେ। ତ dt by ହେଉଛି dx is equal to solve କର minus t minus 1 plus ଆକୁ ଗୁଣି ଦେଲେ କ'ଣ ହେଲା ପିଲେ ପ୍ଲସ୍ 2t ହେଇଯିବ, 2 2 କ'ଣ ହେଲା 4 ହେଲା ପିଲେ, ତ 4t ହେଇଗଲା ମାଇନସ୍ 2 ବାଇ ତଳେ କ'ଣ ହେଲା ପିଲେ 2t minus 1 ପଳେଇ ଆସିଲା। Dt by dx is equal to ପିଲେ ସଲ୍ଭ କରିବା ଏଥର 4t minus t ହେଇଯିବ 3t minus 1 minus 2 କ'ଣ ହେବ ପିଲେ ମାଇନସ୍ 3 ବାଇ ହେଉଛି 2t minus 1 ହଁ କି ନାହିଁ? ଏତିକି ଫାର୍ଷ୍ଟ ଭ୍ୟାଲୁ ପଳାଇଲା ପିଲେ। ଏବେ ଆମେ କାମ କରିବା ଆକୁ ସଲ୍ଭ କରିବା ପିଲେ। ଦେଖ କ'ଣ କଲେ ସଲ୍ଭ ହେବ। ଟି ପାର୍ଟକୁ ଲେଫ୍ଟ ସାଇଡ଼୍ ନିଅ, dx ପାର୍ଟକୁ ରାଇଟ୍ ସାଇଡ଼୍ ନିଅ ପିଲେ। ଆକୁ ଯଦି ଲେଫ୍ଟ ସାଇଡ଼୍ ନିଅ କ'ଣ ଆସିବ ପିଲେ 2t minus 1 by ଆକୁ ଟି ଯଦି କମନ୍ କରିଦେବା ତ ହେଲା t minus 1 ହେଇଗଲା ଇଣ୍ଟୁ dt equal to ଇଏ ହେଲା ପିଲେ dx ଖାଲି ରହିଗଲା। 3 ଯଦି ଏପଟେ ନେଇଯିବ ନା ଆଉ ଟିକେ ବେଟର୍ ହେବ, 2t minus 1 by t minus 1 ର whole into dt equal to ପିଲେ 3 dx ପଳେଇ ଆସିଲା ହଁ କି ନାହିଁ? ଏତିକି ଫାର୍ଷ୍ଟ କାମ ସରିଲା ପିଲେ। ନେକ୍ସଟ କାମ କ'ଣ, ଯେହେତୁ କ'ଣ ହେଲା ଇଏ ଭେରିଏବଲ୍ ଫାର୍ଷ୍ଟ ସେପାରେଟ୍ ହେଇଗଲା, ଖାଲି ତୁମେ ଇଣ୍ଟିଗ୍ରେସନ୍ କଲେ ହେଇଗଲା ଆନ୍ସର୍ ହେଲା। So integrating on both side we get, ଠିକ୍ ଅଛି ନା? ତ ଇଣ୍ଟିଗ୍ରେସନ୍ ଆମର କ'ଣ ହେଲା ପିଲେ 2t minus 1 by ହେଉଛି T minus 1 ର ହୋଲ୍ ଇଣ୍ଟୁ ହେଉଛି dt equal to integration of ହେଲା 3 into dx ପିଲେ। ଆଗ ଦେଖ, ସେପାରେଟ୍ କରିବା, କ'ଣ କରିବା କୁହ? ଫାଷ୍ଟ ଆକୁ ଯଦି ସେପାରେଟ୍ କରିବା ପିଲେ, କ'ଣ ଫାଷ୍ଟ ଆସିବ ଦେଖ। ଇଏ କ'ଣ ଅଛି? 2t ଅଛି, ମାଇନସ୍ 1 ରହିଲା ପିଲେ। ଭ୍ୟାଲ୍ୟୁ ଆମକୁ କ'ଣ ଦରକାର ଅଛି? ଟି ମାଇନସ୍ 1 ଫର୍ମାଟ୍ରେ ଦରକାର ଅଛି, ଠିକ୍ ଅଛି କି ନାହିଁ? ତ ସପୋଜ୍ ଆମେ କାମ କରିବା ଏଠି, ଆଉ କାମ କରିବା ପିଲେ, ମାଇନସ୍ 1 ଆଉ ଥରେ କରିଦିଅ, ପ୍ଲସ୍ 1 କରିଦିଅ, ମାଇନସ୍ 1 ପ୍ଲସ୍ 1 କରିଦିଅ ପିଲେ ଅପର ପାର୍ଟରେ। ତ କ'ଣ ଅଛି ଦେଖ, ଆସିବ 2t ଥିଲା, ମାଇନସ୍ 1 ଅଲରେଡ଼ି ଥିଲା ପିଲେ, ଆଉ ଗୋଟେ ମାଇନସ୍ 1 କରିବେନି କ'ଣ? ମାଇନସ୍ 2 ହେଇଗଲା, ପ୍ଲସ୍ 1 ହେଇଗଲା, ବାଇ ହେଉଛି t minus 1 dt is equal to 3 into x plus c ଭାବିଦିଅ ପିଲେ। ଆକୁ ଦେଖ, ସଲ୍ଭ କରିବା, କ'ଣ ଆସିବ କୁହ? ଫାଷ୍ଟ ଆକୁ ତୁମେ ଅଲଗା କରିଦିଅ ପିଲେ, ହେଲା। 2 କମନ୍ କଲେ ଇଏ ହେଲା ଟି ମାଇନସ୍ 1 ବାଇ ହେଉଛି t minus 1 plus 1 by ହେଉଛି ପିଲେ ଟି ମାଇନସ୍ 1 ର ହୋଲ୍ କ'ଣ ହେଲା? ଇଣ୍ଟିଗ୍ରେସନ୍ ରହିଲା, ଇଏ ହେଲା dt is equal to 3x plus c ରହିଲା, which implies to ପିଲେ, ଇଏ କ୍ୟାନସଲ୍ ଆଉଟ୍ ହେଇଗଲା ନା ଏଠି। ତ ଇଣ୍ଟିଗ୍ରେସନ୍ ନମ୍ବର ହେଉଛି 2 dt plus integration number ହେଲା ପିଲେ 1 by t minus 1 dt is equal to 3x plus c ରହିଲା ବା c1 ଲେଖିବା ପରେ। ତ ଇଏ କ'ଣ ହେଲା ପିଲେ? 2t ହେଇଗଲା ପ୍ଲସ୍ ଲନ୍ ଅଫ୍ କ'ଣ ଆସିବ ପିଲେ? T minus 1, because t minus 1 derivative 1 ପିଲେ ଅପର ଅଛି, ହେଲା, ପ୍ରୋବ୍ଲେମ୍ କିଛି ନାହିଁ। Is equal to ହେଉଛି 3x plus c ପିଲେ। ତ 2 କୁ 2 ରହିଲା, ଟି ର ଭ୍ୟାଲୁ ପକାଇବା ପିଲେ। ଦେଖ, ଟି ଆମେ କାହାକୁ ନେଇଛେ ପିଲେ? 3 2x plus y କୁ ନେଇଛେ ନା, ଇଏ ଭ୍ୟାଲୁ ନେଇ ପକାଇ ଦିଅ ଏଠି। 2 ଇଣ୍ଟୁ କ'ଣ ହେବ? 2x plus y plus ln of କ'ଣ ହେବ ପିଲେ? 2x plus y minus 1 is equal to ହେଉଛି 3x plus c। ଆକୁ ଯଦି ରାଇଟ୍ ସାଇଡ଼୍ ବି ନେଇଯିବା ନା, ତ କ'ଣ ପାଇଯିବା? ଲନ୍ ଅଫ୍ ହେଉଛି 2x plus y minus 1 equal to ଇଏ ହେଲା 3x, ଆକୁ ରାଇଟ୍ ସାଇଡ଼୍ ନେଇଯିବ ପିଲେ, ମାଇନସ୍ 4x ହେଲା, ପ୍ଲସ୍ 2y କ'ଣ ହେବ? ମାଇନସ୍ 4 ମାଇନସ୍ 2y ହେଇଯିବ, ପ୍ଲସ୍ ସି। ତ ଲନ୍ ଅଫ୍ କ'ଣ ହେଲା ପିଲେ? 2x plus y minus 1 equal to ଇଏ ହେଲା minus x minus 2y plus c ପିଲେ। ଓକେ ନା ପିଲେ? ତ ଇଏ ହେଉଛି କ'ଣ କ୍ୱେଶ୍ଚିନ୍ ନମ୍ବର 13 ଆନ୍ସର୍ ପିଲେ। ଦେଖିଦେବା ପିଲେ, ବହିର ଆନ୍ସର୍ ଆଜ ତ ମ୍ୟାଚ୍ କରୁଛି କି ନାହିଁ। 13 ଆନ୍ସର୍ ଲଗ୍ ଅଫ୍ ହେଉଛି 2x plus y minus 1 equal to minus, ଆକୁ ରାଇଟ୍ ସାଇଡ଼୍, ଆକୁ ଲେଫ୍ଟ ସାଇଡ଼୍ ଆଣି ଦେଇଛି ପିଲେ, ପ୍ଲସ୍ ଦେଇଛି, ରାଇଟ୍ ନେଲେ ମାଇନସ୍ ରହିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ହେଲା। ପୁରା ମ୍ୟାଚ୍ କରୁଛି ପିଲେ ବହିର ଆନ୍ସର୍ ସହିତ। ଟିକେ ପୋଜ୍ କରି ଫାର୍ଷ୍ଟ କପି କରିଦେବେ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, ତ ଆଜି ଆମେ କ'ଣ କଲେ ପିଲେ? ବେଶୀ କିଛି କରିନି, ଦୁଇଟା କ୍ୱେଶ୍ଚନ୍ କଲେ ପିଲେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କ'ଣ ଫର୍ମାଟ୍ ଅଛି ଆମର? ନନ୍ ହୋମୋଜିନିୟସ୍ କେସ୍ର ସେକେଣ୍ଡ ଫର୍ମାଟ୍ ଅଛି ପିଲେ। ଆଉ 12 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା? ଫାର୍ଷ୍ଟ ଫର୍ମାଟ୍ ଥିଲା। ଦୁଇଟା ଟାଇପ୍ କ୍ୱେଶ୍ଚନ୍ କଲେ ପିଲେ, ଠିକ୍ ଅଛି ନା? ତ 12 ଆଉ 13 ସରିଲା ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା? ବାକି ଯେଉଁ ଦୁଇଟା କ୍ୱେଶ୍ଚନ୍ ଅଛି ତାକୁ ସରିଦେବା ପିଲେ, ଠିକ୍ ଅଛି ନା? ତାପରେ କ'ଣ କରିବା ଆମେ? ଭେକ୍ଟର ଷ୍ଟାର୍ଟ କରିବା ପିଲେ ତାପର କ୍ଲାସ୍ରୁ। ଓକେ, ତ ଆଜି ପାଇଁ ଥାଉ ପିଲେ। Thank you for watching.